ନ୍ୟାୟ ପାଇଁ ୫ ବର୍ଷ ହେଲାଣି ଧାରଣାରେ ଦମ୍ପତି, ତଥାପି ତୁଟୁନାହିଁ ଭରସା କିମ୍ବା ମଉଳି ନାହିଁ ଆଶା। ନ୍ୟାୟ ପାଇବା ଆଶାରେ ଆଜି ବି ଆଶାବାଦୀ ଏହି ପରିବାର। ୫ ବର୍ଷ ହେଲା ପୁରୀ ଜିଲ୍ଲା ପିପିଲି ବ୍ଲକ କୁରୁଖୀ ଗ୍ରାମର ନାରାୟଣ ଧଳ ଏବଂ ପତ୍ନୀ ଲକ୍ଷ୍ମୀ ଧଳ ଛୋଟ ଛୋଟ ପିଲା ଦ୍ୱୟଙ୍କ ସହ ନ୍ୟାୟ ପାଇବା ଦାବିରେ ବିଧାନସଭା ଆଗରେ ଧାରଣା ଦେଇ ଆସୁଥିଲେ ବି କେହି ଶୁଣୁନାହାନ୍ତି ତାଙ୍କ ଅଭିଯୋଗ କିମ୍ବା ସମାଧାନ ହେଉନାହିଁ ସେମାନଙ୍କ ସମସ୍ୟା। ନାରାୟଣ କୁହନ୍ତି, ତାଙ୍କର ୨୫ ଏକର ସମ୍ପତ୍ତି ଥାଇ ସୁଦ୍ଧା ସେ ରାସ୍ତା କଡ଼ରେ ପରିବାର ସହ ଜୀବନ ବିତାଉଛନ୍ତି। ସବୁକିଛି ଥାଇ ବି ସେ ଆଜି ବେସାହାରା। ନିଜ ସମ୍ପର୍କୀୟ ଭାଇ ଷଡ଼ଯନ୍ତ୍ର କରି ତାଙ୍କର ସବୁ ସମ୍ପତ୍ତି ହଡ଼ପ କରିନେଇଛନ୍ତି। ଏଥିପାଇଁ ସେ ଆଇନର ଆଶ୍ରୟ ନେଇଥିଲେ ବି ଅର୍ଥ ଅଭାବରୁ ପାଇପାରୁନାହାନ୍ତି ନ୍ୟାୟ। ମୁଖ୍ୟମନ୍ତ୍ରୀଙ୍କଠାରୁ ନ୍ୟାୟ ପାଇବା ଆଶାରେ ୨୦୧୭ ମସିହାରୁ ସେ ଦୀର୍ଘ ୫ ବର୍ଷ ହେଲାଣି ଧାରଣାରେ ବସିଛନ୍ତି। ଏମିତିକି ଧାରଣା ସ୍ଥଳରେ ପିଲା ଜନ୍ମ ହୋଇଥିବାରୁ ପିଲାର ନାମ ମଧ୍ୟ ଧାରଣା ରଖିଛନ୍ତି।
ଆମେ ଏଠି ୫ ବର୍ଷ ହେଲା ବସିଲାଣୁ। ଆମେ ଏଠି ନ୍ୟାୟ ମାଗୁଛୁ ସରକାରକୁ। ଏତେ ବିଧାୟକ ଏପଟେ ମନ୍ତ୍ରୀ MLA ଯାଉଛନ୍ତି, ଆମ କଥା କେହି ମାନେ କାହା ନଜରରେ ପଡ଼ୁନି। ଆମେ ଏ ଝିଅଟା ବି ମୋର ଧାରଣା ସ୍ଥଳୀରେ ଜନ୍ମ ହେଇଛି, ଏ ପୋଲିସ ବାଲା ବି ତାକୁ ଧାରଣା ରଖୁଛନ୍ତି। ଆଜ୍ଞା, ଆମେ ଚାକିରି ମାଗୁନୁ କି ତାଙ୍କୁ ଆମେ କିଛି ଏଇ ଟଙ୍କା ମାଗୁନୁ, ଆମେ ମାଗୁଛୁ ନ୍ୟାୟ। ଆମ ଘରକୁ ଯିବୁ, ଆମ ଜମି ଆମର ଫେରାଇବେ। ପିଲାଙ୍କ ଭବିଷ୍ୟତ ପୁରା ଅନ୍ଧକାର ଭିତରେ ଅଛି, ପିଲା ଯାଇ ପଢ଼ିବେ। ଆମେ ସରକାରଙ୍କୁ ଏତିକି ହାତ ପତିକି ଇଏ କରୁଛୁ, ହାତ ଯୋଡ଼ିକି ନିକୃଷ୍ଟ କରି କହୁଛୁ ଯେ ଆମ ନ୍ୟାୟ ମିଳୁ, ପିଲା ଆମର ପାଠ ପଢ଼ିବେ, ଆମ ଘରକୁ ଆମେ ଯିବୁ। ରାଜରାସ୍ତା କଡ଼ରେ ପଡ଼ିଛୁ, ଆମ ଘର ଥାଇକି ନଥିଲା ଭଳିଆ ଆମେ ପଡ଼ିଛୁ। ସରକାର ଯଦି ନ ବୁଝିବ, ଆମେ ପୁରା ବାଛି ନେଇଛୁ, ବିଧାନସଭା ଆଗରେ ଆତ୍ମହୂତି ଦେବୁ।
ଆମେ ପାଇଁ ଏଠି ବସିବାର ଉଦ୍ଦେଶ୍ୟ ହେଲା, ଆମର ହେଉଛି ୨୫ ଏକର ସମ୍ପତ୍ତି। ଆମ ଦାଦା ବାପା ହେଲେ ୪ ଭାଇ, ଆମର ୬ ଏକର ୨୫ ଡିସମିଲ୍ ନା ନାହିଁ? ଆମକୁ ସେ ୬ ଏକର ୨୫ ଡିସମିଲ୍ ନ ଦେଇକି ଆଜିକି ୪୦ ବର୍ଷ ହେଲାଣି ଆମକୁ ଭାଇ ଆକ୍ରାନ୍ତ କଲେଣି। ଆମେ ମଝିରେ ଗାଡ଼ି ଫାଡ଼ି ଚଲେଇବୁ, ଆମେ କାହାକୁ ମୂଲିଆ ଯାଇପାରିବୁ କି? ଯାହାର ୨୫ ଏକର ସମ୍ପତ୍ତି ତା ପିଲାଙ୍କୁ କିଏ ଡାକିପାରିବ ମୂଲ ଲାଗିବାକୁ? ଆମେ ମୂଲ ଲାଗିବାକୁ ଗଲୁନି। ଏ ଗାଡ଼ି ଫାଡ଼ି ଶିଖିକି ଭାଇ ଆମେ ଚଲେଇଲୁ। ଆମେ ଯେତେ ଗାଡ଼ି ନେଇକି ଯିବୁ ସେ ଭାଙ୍ଗି ଦିଅନ୍ତି। ତେମେ ବି କହିଲେ ମୁଁ ଏଇ କାଗଜ ଭିତରେ ସବୁ ଦେଖେଇଦେବି। ଯେ ପର୍ଯ୍ୟନ୍ତ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏଠୁ ଯିବୁ ନାହିଁ। ଏଇ ଦେଖ, ଭୁଆଶୁଣି ଝିଅ ବି ବହିଛି। ଯଦି ଆମ ସରକାରରେ କିଛି ମାନବିକ ଥାନ୍ତା, ଆଜି ଦଳବାସୀଙ୍କଠୁ ଆମେ ଶୁଣି କହୁନୁ, ଆମେ ଆମ ଉର୍ଦ୍ଧ୍ୱ କାମ କରି କହୁଛୁ ଯେ ଭୁଆଶୁଣି ଝିଅ ଭୁଆଶୁଣି ମାଇକିନା ଛୋଟ ଛୁଆ, ଆଙ୍କର ଷ୍ଟେଜ୍ ହେଉଛି ପାଠ ପଢ଼ିବା। ମାନବ କମିଶନରେ, ଶିଶୁ କମିଶନରେ ଆଙ୍କୁ ନ୍ୟାୟ ମିଳୁନି।
ତ ୫ ବର୍ଷ ଧରି ଲକ୍ଷ୍ମୀ ଧଳ ଏଠାରେ ବସିଛନ୍ତି ଏବଂ ତାଙ୍କର ଯାହା ସରପଞ୍ଚଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଛନ୍ତି, ସେଥିପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି। ମାତ୍ର ୫ ବର୍ଷରେ ନ୍ୟାୟ ନ ପାଇବା ଫଳରେ ସିଏ ଏଠି ରାଜରାସ୍ତାରେ ବସି ରହିଛନ୍ତି। ତେବେ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।